ରାଶି ଘୋଷଣା କରିଛନ୍ତି, ଆମେ ଆପଣମାନଙ୍କୁ ଜଣେଇବୁ।
ଉଲ୍ଟା କଥା ଏ ଦେଶରେ ସବୁ।
ସ୍ୱର୍ଗତ ସରଜିତ ପଣ୍ଡାଙ୍କ ପାଇଁ। ହ୍ୟାଲୋ।
ଭାଇ, ଟିକେ ଫଟୋ ଉଠେଇ।
ଧନ୍ୟବାଦ ଜଣେଇବି।
ଅପା, ଏପଟକୁ ମୁହଁ କରିବା।
ପଡ଼ିଆରେ ରହିବେ ପିଲାମାନେ, ମଞ୍ଚରେ ତାଙ୍କର କଲଚରାଲ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିବେ।
ନାଇଁ, ଗ୍ରାଉଣ୍ଡ ଖେଳେ ନାଇଁ, ଗ୍ରାଉଣ୍ଡ ଖେଳେ।
ହ୍ୟାଲୋ। ବୈକୁଣ୍ଠନାଥ ପାଳ ମହୋଦୟଙ୍କୁ ଅନୁରୋଧ କରିବି, ସୂର୍ଯ୍ୟକାନ୍ତ ଦଳବେହେରାଙ୍କୁ ଅନୁରୋଧ କରିବି।
ଭାଇ, ଯୋଉଠି ଗୋଟେ ନା ଏମିତି କୋଉଠି କୋଉଦିନ
ବୋଲେ ସେ ତ ଆଗକୁ ପଳଉଛନ୍ତି, କଣ କରିବେ?
ଗୋଟେ।
ଜୟକୃଷ୍ଣ ଜେନା ସମ୍ବର୍ଦ୍ଧିତ ହେଇସାରିଲେଣି ଅନୁଷ୍ଠାନ ତରଫରୁ। ଶ୍ରୀ ହିମାଂଶୁ ଶେଖର ସାହୁ।
Ready, ready, okay, ready, ready.
5000 ପୁରସ୍କାର ରାଶି ସହିତ ଅତିଥିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସାଧୁବାଦ। ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। କୁମାର ନାୟକ ଲାଇନରେ ସହାୟତା କରୁଛନ୍ତି ଶ୍ରୀ ଜଗନ୍ନାଥ ପରିଡ଼ା, ଶ୍ରୀ ସୂର୍ଯ୍ୟକାନ୍ତ ଦଳବେହେରା। ଫୋର୍ଥ ରେଫରୀର ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ପିଟି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ହବା ମାତ୍ରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିବା।
ଆପଣଙ୍କର ପରିଚୟ?
ମୋ ନାଁ ଦିଲୀପ କୁମାର ମାର୍ଥା, ନେତାଜୀ କ୍ଲବ ଗୌଡପୁଟ ସଭାପତି।
କ'ଣ କହିବେ ଆଜିର ଫାଇନାଲ ଖେଳ ବିଷୟରେ?
ଆମର ଆଜି ଯେଉଁ 44ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଲା, ଏଇ ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ପ୍ରତିଯୋଗିତା ଭିତରେ ଭଲ ଖେଳ ଖେଳିଲେ ଏବଂ ଦର୍ଶକମାନେ ମଧ୍ୟ ସମସ୍ତେ ସପୋର୍ଟ କଲେ। ଆମର ଆଜି ମାନ୍ୟବର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅତିଥି ତଥା ଆମର ଚେୟାରମ୍ୟାନ୍ ମହୋଦୟ, ବ୍ଲକ ଚେୟାରମ୍ୟାନ୍ ଲୋକନାଥ ସାହୁ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଖଟେଇ ମହୋଦୟ ସମସ୍ତେ ଆଜି ଉପସ୍ଥିତ ରହି ଆମକୁ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ ଏବଂ ଦର୍ଶକ ଆମକୁ ମଧ୍ୟ ବହୁତ ସହଯୋଗ କରିଥିଲେ।
8 ଦିନ ଧରି ଖେଳର ପ୍ରତିଯୋଗିତା ବିଷୟରେ କ'ଣ କହିବେ?
ଆମର ଖେଳ ଆଜ୍ଞା ଦୀର୍ଘ 44 ବର୍ଷ ଧରି ହେଇଥିଲା, ଅନୁଷ୍ଠିତ ହୋଇ ଚାଲିଛି। 19 ତାରିଖ, 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ଏବଂ ଖେଳ ସମୁଦାୟ ସବୁଦିନ ଖେଳ ପ୍ରାୟତଃ ଆପାତତଃ ଭଲ ହେଇଥିଲା।
ଫାଇନାଲ ମ୍ୟାଚ୍ ବିଷୟରେ କ'ଣ କହିବେ?
ଫାଇନାଲ ମ୍ୟାଚ୍ ଖୋର୍ଦ୍ଧା ଏବଂ ରଣପୁର ଭିତରେ ସଂଘର୍ଷ ମ୍ୟାଚ୍ ହେଇଥିଲା କି ଦୁଇ ଦଳ ଦୁଇ ଜଣଙ୍କୁ ଦୁଇ ଦୁଇଟା ଗୋଲ ସୁଝାଇଲା ପରେ ଆମର ପେନାଲ୍ଟି ସଟ୍ରେ ଖୋର୍ଦ୍ଧା ଆଜି ବିଜୟ ହେଇଥିଲା।
ପଞ୍ଚାୟତ ସ୍ତରରେ ଏଇ ପଡ଼ିଆ ବିଷୟରେ କ'ଣ କହିବେ?
ପଞ୍ଚାୟତ ସ୍ତରରେ ମୁଁ ତ କହିବି, ଗୋଟିଏ କଥା କହିବି, ଖାଲି ପଞ୍ଚାୟତ ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ ଏପରି ଏକ ପଡ଼ିଆ ପାଇବା ପୁରା ବିରଳ। ଏମିତି ପଡ଼ିବା ବା ଭଗବାନଙ୍କର ଏହା ଅବଦାନ କହିଲେ ଭୁଲ ହେବନି। ଏମିତି ପଡ଼ିଆ ବୋଧେ ଓଡ଼ିଶାରେ ପ୍ରଥମ ପଡ଼ିଆ ଆମେ ଦେଖିବାକୁ ପାଉଛୁ।
ଦର୍ଶକମାନଙ୍କ ଭିତରେ ବହୁତ ଆଗ୍ରହ ଥିଲା ଏବଂ ପଡ଼ିଆର ଚାରିପଟେ ଦର୍ଶକ ଆସି
ଦର୍ଶକ ଇଣ୍ଟରନ୍ୟାସନାଲ୍ ଖେଳ ଭଳି ଦର୍ଶକ ଏଠି ମହଜୁଦ ଥିଲେ ଏବଂ ସମସ୍ତ ଖେଳାଳିଙ୍କୁ ମଧ୍ୟ ସେମାନେ ଆପ୍ୟାୟିତ କରୁଥିଲେ। ଏଇ ପଡ଼ିଆର ଉନ୍ନତିକରଣ ପାଇଁ ବିଧାୟକଙ୍କୁ ଆପତ୍ତି କରିଛୁ ଏବଂ ଅନ୍ୟ ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ ଆପତ୍ତି କରିଛୁ, ଜିଲ୍ଲା ଚେୟାରମ୍ୟାନଙ୍କୁ ଆପତ୍ତି କରିଛୁ। ଏଇ ପଡ଼ିଆର ଉନ୍ନତି ହେବ ଏବଂ ଆଗକୁ ମଧ୍ୟ ଏଇ ପଡ଼ିଆ ଉନ୍ନତିକରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇ ପଡ଼ିଆ ଆମେ ଓଡ଼ିଶାରେ ଯେମିତି ଷ୍ଟାଡ଼ିୟମ୍ ଅଛି, ସେଇ ଷ୍ଟାଡ଼ିୟମ୍ ଭଳି ଆମେ ଏହାକୁ ରୂପାନ୍ତରୀକରଣ କରିବା ପାଇଁ ଚେଷ୍ଟା କରୁଛୁ।